ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଘରୋଇ ଜିନିଷରେ ସୁନ୍ଦର ଫର୍ଟିଲାଇଜର୍ ଗୋଟେ ତିଆରି କରିବା। ଚାଲନ୍ତୁ ଦେଖିବା। ଏଇଭଳି ଆମେ ଡାବର ପେଷ୍ଟ ଯେଉଁ ଦାନ୍ତ ଘଷୁଛେ, ଏଗୁଡ଼ା ସବୁ ଯେଉଁ ସରିଯାଉଛି, ଆମେ ଫୋପାଡ଼ି ଦେଉଛେ, ତରଳ ଫର୍ଟିଲାଇଜର୍ ତିଆରି କରିବା। ଏଇଭଳି ଯେଉଁ ଆମର ଅଛି, ଏମିତି ଦେଖନ୍ତୁ, ଆମେ ଏମିତି କୁଣ୍ଡରେ ଆକୁ ଠିପି ଖୋଲି ପକାଇଦେବା। ଗୋଟେ ଦିନ ଆମେ 12 ଘଣ୍ଟା ପାଇଁ ପାଣିରେ ପକାଇଦେବା। ସେ ଲିକ୍ୱିଡ଼ ଗୁଡ଼ା ସବୁ ବାହାରିଗଲେ ଆମେ ତାକୁ ଚକଟି ଦେଇ ସ୍ପ୍ରେ କରିବା। ଏମିତି ଏଇ ବୋତଲରେ ପୂରେଇ ଯେଉଁ ମନ୍ଦାର ଗଛରେ ପୋକ ଲାଗୁଥିବ, ସେଇ ଗଛରେ ଆମେ ୟାକୁ ସ୍ପ୍ରେ କରିବା। ଏଥିରେ ଆଉ ଏଥିରେ ତ ଜାଣିଛନ୍ତି, ବହୁତ ସାରା ଆୟୁର୍ବେଦିକ ମାନେ ଗଛ ପତ୍ରର ଔଷଧୀୟ ଗୁଣ ସବୁ ଅଛି। ରେଡ଼୍ ପେଷ୍ଟରେ ଆମର ଆଣ୍ଟି ବ୍ୟାକ୍ଟେରିଆଲ, ପୋଦିନା, ତୁଳସୀ, ଲବଙ୍ଗ ଆଉ ପିମ୍ପିଳି, ଏଇସବୁ ଆମର ଆୟୁର୍ବେଦିକ ଔଷଧ ଏଥିରେ ଭରପୁର ରହିଛି। ଆମେ ଏଗୁଡ଼ା ଘରେ ନଷ୍ଟ ନକରି ଆମେ ଏମିତି ପାଣିରେ ଏମିତି ଆକୁ ପାଣିରେ ପକାଇ ତାକୁ ପେଷ୍ଟ ଗୁଡ଼ା ବାହାର କରି ଚକଟି ଆଉ ଆମେ ଏମିତି ଗୋଟେ ବୋତଲରେ ପୂରେଇ ଆକୁ ମନ୍ଦାର ଗଛରେ ସ୍ପ୍ରେ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଏଇଭଳି ପେଷ୍ଟ ନେଇକିରି ନେବା। ଆମେ ଏମିତି ଆକୁ ଟିକେ ଫେଣ୍ଟି ଦେବା। ଏଇ ପାଣି ଆପଣ କ'ଣ କରିବେ ନା, 5 mlରେ 1 ଲିଟର ପାଣି ଏବଂ ସବୁ ମନ୍ଦାର ଗଛରେ, ପୋକ ଲାଗୁଥିବା ମନ୍ଦାର ଗଛରେ ସିଞ୍ଚନ କରିବେ ଆଉ ପୋକମାନେ ସବୁ ବାହାରି ପଳାଇବେ। ଆଉ ଆକୁ ପ୍ରତି 8 ଦିନେ ଥରେ ସ୍ପ୍ରେ କରିବେ, ସବୁଦିନେ କରିବେନି। ଆଉ ବିଶେଷ କରି 4ଟା ବେଳୁଆ ଆକୁ ସ୍ପ୍ରେ କରିବେ। ଆମେ ଗୋଟେ କାଟିକିରି ଏମିତି ଦେଖିବା। ଏମିତି ଗୋଟେ କାଟିବା। ଆପଣ ଦେଖନ୍ତୁ, ଏଥିରେ କେତେ ଲେଖା ରହିଛି। ଏଥିରେ ବି ରହିଛି କେତେ ଲେଖା, ଦେଖନ୍ତୁ। ଚାଲନ୍ତୁ ଆକୁ ଛାଣିକିରି କେମିତି ସ୍ପ୍ରେ କରିବା ଦେଖିବା। ଆପଣ ଦେଖନ୍ତୁ କେମିତି ସବୁ ଏଇଭଳି ଛୋଟ ଛୋଟ ଜନ୍ଦା ଭଳି ପୋକ ଦେଖିପାରୁଥିବେ। ଏଇସବୁ ପୋକ ଲାଗୁଛନ୍ତି। ଏଇ ଦେଖ, ସବୁ ଆମେ ଏମିତି ସବୁ ସ୍ପ୍ରେ କରିବା। ପତ୍ର ଗୁଡ଼ା ସବୁ ଖାଇ ଦେଉଛନ୍ତି ଆମର ପୋକ, ଦେଖୁନାହାନ୍ତି। ଏଇ ଔଷଧ ମୁଁ ତ କହିଲି, ଏଥିରେ ଧଳା ଜଉ ପୋକ ବି ଲାଗିଗଲାଣି। ଦେଖନ୍ତୁ, ଏ ବି ୟାକୁ ସଂଶୋଧନ କରିବ। ଇଏ ମୋର ଧଳା ମନ୍ଦାର। ଗଇଛ ଫୁଲ ଦେଖନ୍ତୁ, ସେଥିରେ ବି ପୋକ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ତରଳ ଖତ ତିଆରି ହେଇଗଲା। ଆପଣ ଏମିତି ଏଇ ୱେଷ୍ଟ ଜିନିଷକୁ ଫୋପାଡ଼ନ୍ତୁ ନାହିଁ। ଏଇଭଳି ପ୍ରୋସେସ୍ରେ ତିଆରି କରି ପ୍ରତ୍ୟେକ ମନ୍ଦାର ଗଛରେ ସ୍ପ୍ରେ କରନ୍ତୁ। ବିଶେଷ କରି ପୋକ ଗୁଡ଼ା ସବୁ ପଳାଇବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ।
ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।